ଏବଂ କାଲି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ ଡୋନାଲ୍ଡ ଟ୍ରମ୍ପ। ଇରାନ ଯୁଦ୍ଧ ବୈଠକର ମୁଖ୍ୟ ଏଜେଣ୍ଡା ମଧ୍ୟ ରହିବ, ଅର୍ଥାৎ ଯେଉଁ ବୈଠକ ରହିବ ଇରାନ ଯୁଦ୍ଧକୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହୋଇପାରେ। ସେହିପରି ହରମୁଜ ପଏଣ୍ଟ ଖୋଲିବା ନେଇ ମଧ୍ୟ ଉଭୟ ନେତା ସି ଜିନପିଙ୍ଗ ଏବଂ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ। ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ଇରାନକୁ ମନେଇବାକୁ ଜିନପିଙ୍ଗକୁ କହିପାରନ୍ତି ଟ୍ରମ୍ପ। ଏପଟେ ଆମେରିକାର ଶିଳ୍ପକୁ ଚୀନ ନିଜର ଦ୍ୱାର ଉନ୍ମୁକ୍ତ କରିବାକୁ ମଧ୍ୟ ରାଷ୍ଟ୍ରପତିଙ୍କୁ କହିପାରନ୍ତି ଏବଂ ଚୀନ ବି ଆମେରିକା ଆଗରେ ଚାରିଟି ରେଡ୍ ଲାଇନ୍ ରଖିଛି। ପାରସ୍ପରିକ ସମ୍ମାନ କଥା କୁହନ୍ତୁ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ କଥା କୁହନ୍ତୁ ବା ୱିନ୍ ୱିନ୍ ସହଯୋଗ ଉପରେ ମଧ୍ୟ ଗୁରୁତ୍ୱ ଦେଇଛି। ତେବେ ଏହି ଗସ୍ତ ଅନେକ ଗୁରୁତ୍ୱ ରଖୁଛି। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ବେଜିଂରେ ପହଞ୍ଚିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ କୌଣସି ରାଷ୍ଟ୍ରପତି ବା ଆମେରିକା ରାଷ୍ଟ୍ରପତି ବେଜିଂରେ ବା 10 ବର୍ଷ ଭିତରେ ପ୍ରଥମ ଥର କୌଣସି ଆମେରିକା ରାଷ୍ଟ୍ରପତି ଚୀନ ଗସ୍ତ କରିଛନ୍ତି ଏବଂ ଏହି ଚୀନ ଗସ୍ତ ଅନେକ ଗୁରୁତ୍ୱ ରଖୁଛି ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଛି। ଆଜି ଏବଂ ଆସନ୍ତାକାଲି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ ଡୋନାଲ୍ଡ ଟ୍ରମ୍ପ। ବେଜିଂରୁ ସିଧାସଳଖ ଲାଇଭ୍ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ବେଜିଂରୁ ଜିନପିଙ୍ଗଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ଯୁଦ୍ଧ ବୈଠକର ମୁଖ୍ୟ ଏଜେଣ୍ଡା ମଧ୍ୟ ରହିବ। ତେବେ ପୁରା ଘଟଣା ଆମେ କହିବା ତାହେଲେ କୌଣସି ରାଷ୍ଟ୍ରପତି ବା ଆମେରିକା ରାଷ୍ଟ୍ରପତି 10 ବର୍ଷ ଭିତରେ ଚୀନକୁ ଗସ୍ତ କରିବା ହେଉଛି ପ୍ରଥମ ଏବଂ ଟ୍ରମ୍ପ ଏୟାରଫୋର୍ସ ୱାନ୍ ଯୋଗେ ବେଜିଂ କ୍ୟାପିଟାଲ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଥିଲେ। ତାଙ୍କୁ ଚୀନ ଉପରାଷ୍ଟ୍ରପତି ହାନ୍ ଜେଙ୍ଗ ସ୍ୱାଗତ ମଧ୍ୟ କରିଥିଲେ ଏବଂ ବେଜିଂର ଗ୍ରେଟ୍ ହଲ୍ ଅଫ୍ the ପିପୁଲଠାରେ C Jinping ଏବଂ ଟ୍ରମ୍ପଙ୍କ ମଧ୍ୟରେ ଆନୁଷ୍ଠାନିକ କାର୍ଯ୍ୟକ୍ରମ ଏବଂ ଦ୍ୱିପାକ୍ଷିକ ଆଲୋଚନା କାର୍ଯ୍ୟକ୍ରମ ରହିଛି ଏବଂ ଅନେକ ହାଇ ପ୍ରୋଫାଇଲ ପ୍ରତିନିଧି ମଣ୍ଡଳୀ ମଧ୍ୟ ଏ ବୈଠକରେ ରହିବେ ଏବଂ ଟ୍ରମ୍ପଙ୍କ ସହିତ ଆମେରିକାର ପ୍ରମୁଖ ବ୍ୟବସାୟ ତଥା ଅନେକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ମଧ୍ୟ ରହିବେ। ଆଲୋଚନାର ମୁଖ୍ୟ ପ୍ରସଙ୍ଗ ଯାହା କୁହାଯାଉଛି, ଇରାନ ଯୁଦ୍ଧ ହେଉଛି ମୁଖ୍ୟ ଏଜେଣ୍ଡା କୁହାଯାଇପାରେ। ଅର୍ଥାৎ ଚୀନ କିପରି ଇରାନ ଉପରେ ଚାପ ପକାଇବ ଏବଂ ହରମୁଜ ପ୍ରଣାଳୀକୁ ସ୍ୱାଭାବିକ କରିବ, ସେ ସଙ୍କଟର ସମାଧାନ କରାଯାଇପାରିବ, ସେ ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଯାହା ସୂଚନା ଆସୁଛି, ବାଣିଜ୍ୟ ଏବଂ ଶୁଳ୍କ କଥା ମଧ୍ୟ କହିବା ତାହେଲେ ଚୀନର ବଜାରକୁ ଆମେରିକା ଶିଳ୍ପ ପାଇଁ ଅଧିକ ଉନ୍ମୁକ୍ତ କରିବା ଏବଂ ବାଣିଜ୍ୟିକ ଶୁଳ୍କ କୋହଳ କରିବା ପାଇଁ ମଧ୍ୟ ଟ୍ରମ୍ପ ଦାବି କରିପାରନ୍ତି। ଅଧିକ ସୂଚନା ପାଇଁ ମୋ ସହଯୋଗୀ ଅଶ୍ୱିନ ରହିଛନ୍ତି ଫୋନ୍ ଲାଇନ୍ରେ। ଅଶ୍ୱିନ, ଟିକେ ଜାଣିବାକୁ ଚାହିଁବା କେତେ ଗୁରୁତ୍ୱ ରଖୁଛି ଡୋନାଲ୍ଡ ଟ୍ରମ୍ପଙ୍କ ଚୀନ ଗସ୍ତ?
ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଯେତେବେଳେ ମଧ୍ୟପ୍ରାଚ୍ୟର ଯୁଦ୍ଧ ଚାଲିଛି ଏବଂ କୌଣସି ନିର୍ଣ୍ଣାୟକ ଫଇସଲା ହେଇପାରିନି ଇରାନ ଆମେରିକା ଭିତରେ, ଠିକ ସେଇ ସମୟରେ ହିଁ ବର୍ତ୍ତମାନ ହଠାତ୍ ବେଜିଂରେ ପହଞ୍ଚନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବର୍ତ୍ତମାନ ଆମେ ଦେଖିପାରୁଛେ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ଭିତରେ ବର୍ତ୍ତମାନ ସାକ୍ଷାତ ଆଲୋଚନା ର ଇଏ ହଉଛି ପୂର୍ବ, ଅର୍ଥାତ୍ ସ୍ୱାଗତ ବର୍ତ୍ତମାନ ପର୍ବ ଚାଲିଛି। ଜିନପିଙ୍ଗ ନିଜେ ଡୋନାଲ୍ଡ ଟ୍ରମ୍ପଙ୍କୁ ସ୍ୱାଗତ କରୁଛନ୍ତି। ଯଦି ଦେଖିବା ଜିଓ ପଲିଟିକାଲ ଷ୍ଟ୍ରକ୍ଚରରେ ବର୍ତ୍ତମାନ ଯଦି ଏହାକୁ ତୁଳନା କରାଯାଏ, ତାହେଲେ ଏ ଗସ୍ତ ଅତ୍ୟନ୍ତ ଗୁରୁତ୍ୱ ରଖୁଛି, କାରଣ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯେଉଁଭଳି ସ୍ଥିତି ଉତ୍ତେଜନା ଲାଗି ରହିଛି, ତାରି ଭିତରେ ବର୍ତ୍ତମାନ ଆମେରିକା ବର୍ତ୍ତମାନ ଅପର ହ୍ୟାଣ୍ଡରେ ନାହିଁ। ଅର୍ଥାତ୍ ଏତେ ବଡ ଯୁଦ୍ଧ ଲଢିବା ପରେ ବି ଟ୍ରମ୍ପ ବର୍ତ୍ତମାନ ଯୁଦ୍ଧ ବିଜୟ ହାସଲ କରିପାରି ନାହାନ୍ତି। ଦ୍ୱିତୀୟ କଥା ହଉଛି, ଇରାନରୁ ଯୋଉ ତୈଳ ସାରା ବିଶ୍ୱକୁ ସପ୍ଲାଇ ହେଉଥିଲା, ତାର ଯୋଉ ମୁଖ୍ୟ ମାର୍ଗ ରହିଥିଲା ହରମୁଜ ପଏଣ୍ଟ, ଏହା ମଧ୍ୟ ଖୋଲିବା ନେଇ ଟ୍ରମ୍ପ ଯୋଉ ଦାବି ରଖିଥିଲେ ତାହା ମଧ୍ୟ ହୋଇପାରି ନାହିଁ। ଏଥିରେ ମଧ୍ୟ ଆମେରିକା ବିଫଳ ରହିଛି। ତେଣୁ କହିପାରିବା ଯେ ଯୋଉ ବିଶ୍ୱରେ ବଡ ଭାଇ ବୋଲି ନିଜର ଦବଦବା ଯୋଉ ଦେଖାଉଥିଲା ଆମେରିକା, କେଉଁଠି ନା କେଉଁଠି ଆମେରିକା ବର୍ତ୍ତମାନ ପଛରେ ପଡିଛି। ଠିକ ସେଇ ସମୟରେ ବର୍ତ୍ତମାନ ଚୀନ ଗସ୍ତ ହଉଛି। ତେବେ ଚୀନକୁ ଯୋଉ ଗସ୍ତ ହବାର ପଛରେ ବର୍ତ୍ତମାନ ମୁଖ୍ୟ କାରଣ କଣ ରହିପାରେ?
ଇରାନକୁ ମନେଇବା ପାଇଁ କୌଣସି ବାଟ ଫିଟେଇବେ କି ଟ୍ରମ୍ପ? ବର୍ତ୍ତମାନ ବେଜିଂ ଏଥିରେ ଏକ ପ୍ରକାର ବ୍ୟାକଡୋରରେ ମଧ୍ୟସ୍ଥତା କରିବାର ସମ୍ଭାବନା ରହିଛି କି? ଏବଂ ଦ୍ୱିତୀୟ କଥା ହଉଛି, ମଧ୍ୟପ୍ରାଚ୍ୟରେ ଶାନ୍ତି ଗୋଟେ ବଡ ଇସ୍ୟୁ ଏବଂ ଆଉ ଶିଳ୍ପ। ବର୍ତ୍ତମାନ ଯେତେବେଳେ ଦେଖିବା ଯେ ଟ୍ରମ୍ପ ଯେତେବେଳେ ଆମେରିକା ଫାଷ୍ଟ ବୋଲି କହିଥିଲେ, ସେତେବେଳେ ଅନେକ ଶିଳ୍ପଙ୍କୁ କଡା, ଯୋଉମାନେ ନିବେଶ କରୁଥିଲେ ଶିଳ୍ପ କ୍ଷେତ୍ରରେ, ସେମାନଙ୍କୁ କହିଥିଲେ ଯେ ଯୋଉମାନେ ଉତ୍ପାଦନ କରିବେ ଆମେରିକାରେ ସେମାନଙ୍କ ପାଇଁ ସ୍ୱାଗତ, କିନ୍ତୁ ଯୋଉମାନେ ଆମେରିକା ବାହାରେ କରୁଛନ୍ତି ସେମାନଙ୍କ ପାଇଁ କଟକଣା ଅଛି। ଏବଂ ନିଜେ ବର୍ତ୍ତମାନ ଯେତେବେଳେ ଟ୍ରମ୍ପ ଆସିଛନ୍ତି, ତାଙ୍କ ସହିତ ମଧ୍ୟ ଏକ ବଡ ଶିଳ୍ପ ପ୍ରତିନିଧି ଦଳ ଅଛନ୍ତି, ଯୋଉମାନେ ଆମେରିକାର ଟୋଟାଲ ଆମେରିକାର କହିପାରିବା ଯେ ଉତ୍ପାଦନକୁ ନିୟନ୍ତ୍ରଣ କରନ୍ତି ବା ବଡ ବଡ ନିବେଶକାରୀ ସେ ଶିଳ୍ପ କ୍ଷେତ୍ରରେ, ସେ ଟିମ୍ ମଧ୍ୟ ଅଛନ୍ତି। ତେଣୁ ତାକୁ ନେଇ ଏକ ବଡ ଆଲୋଚନା ହବ। ଆଉ ସବୁଠୁ ବଡ ଜିନିଷ ହଉଛି, ଆସନ୍ତା ନଭେମ୍ବର ମାସରେ ଆମେରିକାରେ ଗୋଟେ ମଧ୍ୟବର୍ତ୍ତୀ ଯୋଉ ତାଙ୍କର ଆସ୍ଥା ଭୋଟ ଯୋଉ ରହିଛି ସଂସଦରେ, ତାହା ମଧ୍ୟ ସମ୍ମୁଖୀନ ହେବାକୁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଗୋଟେ ପଟେ ଯୁଦ୍ଧକୁ ନେଇ ଯେତେବେଳେ ପୁରା ଆମେରିକାରେ ଟ୍ରମ୍ପକୁ ବିରୋଧ କରାଯାଉଛି, ଟ୍ରମ୍ପଙ୍କ ସପକ୍ଷରେ ମଧ୍ୟ ତାଙ୍କର ସମସ୍ତ ନେତାଙ୍କର ମତ ନାହିଁ ବା ସ୍ୱୀକୃତି ନାହିଁ, ଠିକ ସେଇ ସମୟରେ ସେ ବର୍ତ୍ତମାନ ଚୀନ ଗସ୍ତ କରୁଛନ୍ତି। ଏଇ ଚୀନ ଗସ୍ତର ଫଳାଫଳ ମଧ୍ୟ ଆଗାମୀ ନଭେମ୍ବର ମାସରେ ଯୋଉ ଆସ୍ଥା ଭୋଟର ସମ୍ମୁଖୀନ ହେବେ ଡୋନାଲ୍ଡ ଟ୍ରମ୍ପ, ତାହା ଉପରେ ମଧ୍ୟ ଏକ ପ୍ରକାର ପ୍ରଭାବ ପକେଇ ପାରେ ବୋଲି କୁହାଯାଉଛି। ତେଣୁ କହିପାରିବା ଯେ ମୋଟ ଉପରେ ବର୍ତ୍ତମାନ ଆମେରିକା ନିଜର ଦବଦବା କିଭଳି ବିଶ୍ୱରେ ରଖିପାରିବ ଏବଂ ଦ୍ୱିତୀୟ ବୃହତ ଶକ୍ତି ଯୋଉ ଚୀନ ସହିତ ବର୍ତ୍ତମାନ ସାକ୍ଷାତ କରୁଛନ୍ତି, ଏଥିରେ ଏହା ପଛରେ କିଛି ଗୋଟେ ବଡ ଘଟଣା ଘଟିବାକୁ ଯାଉଛି। କିନ୍ତୁ ସେ ଘଟଣାଟି କଣ, ଆମକୁ ଅପେକ୍ଷା କରିବାକୁ ପଡିବ ଯୋଉ 2 ଦିନିଆ ଆଲୋଚନା କରାଯିବ। କିନ୍ତୁ ସବୁ ଭିତରେ ଯୋଉ ଚାରିଟିକିଆ ପଏଣ୍ଟ ରଖିଛି ଚୀନ, ଯେ ଏଇ ଚାରି ଗୋଟି ପଏଣ୍ଟକୁ ଛାଡି ଆମେରିକା ଆଉ ଯାହା କହିବ କହିବ। ତା ଭିତରେ ସବୁଠାରୁ ବଡ ପଏଣ୍ଟ ହଉଛି ତାଇୱାନକୁ ଯୋଉ ବିଲିୟନ ବିଲିୟନ ଡଲାରର ଅସ୍ତ୍ରଶସ୍ତ୍ର ବିକ୍ରି କରିବାକୁ ଯୋଉ ଡିଲ୍ ହେଇଛି, ଏହାକୁ ନେଇ ବେଜିଂ ସମ୍ପୂର୍ଣ୍ଣ ରୂପେ ନାଖୋସ ରହିଛି ଲକ୍ଷ୍ମୀନାରାୟଣ। କାରଣ ଚୀନ କହୁଛି ଯେ ତାଇୱାନ ହଉଛି ଆମର ନିଜ କ୍ଷେତ୍ର ଅଞ୍ଚଳ ବା ତାଇୱାନ ହଉଛି ଚୀନ ଅଧୀନର ଅଞ୍ଚଳ, ତାହା ସହିତ ଆମେରିକା କୌଣସି ପ୍ରକାର ଡିଲ୍ କରିପାରିବ ନାହିଁ। ତେଣୁ ଯୋଉ ଚାରି ଗୋଟି ମୁଖ୍ୟ ବିନ୍ଦୁ ଭିତରେ ଏଇ ତାଇୱାନ ପ୍ରସଙ୍ଗ ରହିଛି, ଏଠି ମଧ୍ୟ ଆଲୋଚନାରେ ଆଉ ଗୋଟିଏ କେ ବର୍ତ୍ତମାନ ରହିବ। ତେଣୁ ଏଇ ଚାରୋଟି ପ୍ରସଙ୍ଗକୁ ଛାଡି କି କି ପ୍ରସଙ୍ଗରେ ବର୍ତ୍ତମାନ ନିଜେ ଟ୍ରମ୍ପ ଆଲୋଚନା କରିବେ ଜିନପିଙ୍ଗଙ୍କ ସହିତ, ତାହା ମଧ୍ୟ ଦେଖିବାର ରହିଛି।
ନିହାତି ଭାବରେ ଅଶ୍ୱିନୀ, ବିଶ୍ୱର ଦୁଇଟି ବଡ଼ ଶକ୍ତି ଆମେରିକା ଏବଂ ଚୀନ। ଆପଣଙ୍କ ମନେ ଥିବ, ଯେତେବେଳେ ହରମୁଜ ପଏଣ୍ଟରେ ଯେତେବେଳେ ଆମେରିକା ଘେରାବନ୍ଦୀ କରିଥିଲା, ସେତେବେଳେ ଚୀନ ନାଲିଆଖି ଦେଖାଇ ତାର ତୈଳ ଜାହାଜକୁ ମଧ୍ୟ ହରମୁଜ ପ୍ରଣାଳୀ ଦେଇ ନିଜ ଦେଶକୁ ଆଣିଥିଲା। ଏହା ଭିତରେ ଯେତେବେଳେ କୁହାଯାଉଛି ଯେ ଦୁଇଟି ବଡ଼ ଶକ୍ତି ଯେତେବେଳେ ଦ୍ୱିପାକ୍ଷିକ ଆଲୋଚନା କରୁଛନ୍ତି, ସାରା ବିଶ୍ୱର ନଜର ରହିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସେଇ ଗୋଟିଏ ଜିନିଷ ତ ରହିଛି ଯେ ଯେତେବେଳେ ସବୁ ଦେଶ ପାଇଁ ପ୍ରତିବନ୍ଧକ ଥିଲା, ସେତେବେଳେ ଚୀନ ଜାହାଜ ବେଶ ଆରାମସେ ହରମୁଜ ପଏଣ୍ଟରୁ ବାହାରି ଆସିଥିଲା, ତୈଳ ନେଇ ଇରାନରୁ ବେଜିଂକୁ ବାହାରିଥିଲା। ତେଣୁ ଏଠି ଆମେରିକା ଆଗରେ ଚୀନ ନିଜର ଦବଦବା ଦେଖାଇ ସୁପର ପାୱାର କିଏ ତାହା ସ୍ପଷ୍ଟ ଇଶାରା କରିଦେଇଛି। ତେଣୁ ଏଇ ଯୋଉ ଅପବାଦର ଶିକାର ହେଇଛି ଏଇ ବର୍ତ୍ତମାନ ଆମେରିକା, ଏଥିରୁ ବର୍ତ୍ତିବା ପାଇଁ ବର୍ତ୍ତମାନ ଗୋଟିଏ ବାଟ ଖୋଜିବାର ଅଛି। ବର୍ତ୍ତମାନ କୌଣସି ଆଲୋଚନାର ସମ୍ଭାବନା ହିଁ ନଥିଲା, କାରଣ ଗୋଟିଏ ପଟେ ସମସ୍ତେ ଜାଣିଛନ୍ତି ଟ୍ରମ୍ପ ଏବଂ ଜିନପିଙ୍ଗଙ୍କ ମଧ୍ୟରେ ପରସ୍ପର ସମ୍ପର୍କ କଣ ଏବଂ କିଭଳି ବୟାନବାଜି ମଧ୍ୟ ଚାଲିଥାଏ ଆମେରିକା ଏବଂ ଚୀନ ଭିତରେ। ଅନେକ କଟକଣା ଯେତେବେଳେ ଲଗାଯାଇଥିଲା ଟିକସକୁ ନେଇ, ସେ ସମୟରେ ପରିସ୍ଥିତି ମଧ୍ୟ ଆମେ ଦେଖିଥିଲେ। କିନ୍ତୁ ଚୀନ ବର୍ତ୍ତମାନ ନିଜର ଉତ୍ପାଦନ କୁହନ୍ତୁ, ନିଜର ବୈଦେଶିକ ନୀତି କୁହନ୍ତୁ, ଚୀନ ବର୍ତ୍ତମାନ ଅପର ହ୍ୟାଣ୍ଡରେ ରହିଛି କହିପାରିବା। ଆଉ ଦ୍ୱିତୀୟ କଥା ହଉଛି, ଯେତେବେଳେ ନିଜ ଦେଶର କଥା ଆସେ, ସେତେବେଳେ ଚୀନ ଅତ୍ୟନ୍ତ କଠୋର ନୀତି ଗ୍ରହଣ କରିଥାଏ, ଯାହାକି ଯେତେବେଳେ ଇରାନ ସହିତ ଯୁଦ୍ଧ ଚାଲିଥିବା ସମୟରେ ହରମୁଜରୁ ଜାହାଜ ନେଇ ଆସିବା, ଏହା ହିଁ ହଉଛି ଚୀନର ଗୋଟିଏ ବଡ ଦବଦବା, ଯାହା ଆଗରେ ଆମେରିକା ବି ମୁଣ୍ଡ ନୁଆଇଥିଲା। କାରଣ ଆମେରିକାର ସେଠାରେ ଅନେକ ଯୁଦ୍ଧ ଜାହାଜ ମୁତୟନ ରହିଥିଲେ ହରମୁଜ ବାହାରେ, ଯୋଉମାନେ କି ସେଠାକୁ ପୁରା ଚୋକ୍ କରି ରଖିଥିଲେ ହରମୁଜକୁ। ଆଉ ଦ୍ୱିତୀୟ ପଏଣ୍ଟ କଥା ହଉଛି, ବର୍ତ୍ତମାନ ଯୋଉ 2 ଦିନିଆ ଆଲୋଚନା ହବ, ଏହା କେଉଁ କେଉଁ ପ୍ରସଙ୍ଗରେ ବର୍ତ୍ତମାନ ଆଲୋଚନା ହବ, ଏହା ହିଁ ହଉଛି ସବୁଠାରୁ ବଡ ଜିନିଷ। ଯେତେବେଳେ ବୈଠକରୁ କୌଣସି ସୂଚନା ସାମ୍ନାକୁ ଆସିବ, ସେତେବେଳେ ଆମେ ସ୍ପଷ୍ଟ କରିପାରିବା ଯେ ଲକ୍ଷ୍ମୀନାରାୟଣ, ଏଇ ଏଇ ମୁଦ୍ଦା ଉପରେ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ଭିତରେ ଆଲୋଚନା ହୋଇଛି ଏବଂ ଏଇ ଏଇ ମୁଦ୍ଦା ଉପରେ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ଭିତରେ ସହମତି ହେଇଛି। ତେଣୁ ଯେପର୍ଯ୍ୟନ୍ତ 2 ଦିନର ଆଲୋଚନା ଶେଷ ନ ହଉଛି, ପ୍ରଥମ ଦିନର ଆଲୋଚନା ଶେଷ ନ ହଉଛି, ତାହା ବର୍ତ୍ତମାନ କୌଣସି ଆଉଟକମ୍ ବା ଫଳାଫଳ ସାମ୍ନାକୁ ଆସିବ, ଆମେ ବର୍ତ୍ତମାନ କେବଳ ଆକଳନ କରିପାରିବା, କିନ୍ତୁ ସ୍ପଷ୍ଟ କରିପାରିବା ନାହିଁ।
କିନ୍ତୁ ଅଶ୍ୱିନୀ, ଗୋଟେ ବଡ କଥା ହଉଛି, ଯାହା କିଛି ରିପୋର୍ଟରେ ମଧ୍ୟ ସାମ୍ନାକୁ ଆସିଛି ଯେ ପ୍ରକୃତରେ ଯୋଉ ଗସ୍ତ ମାର୍ଚ୍ଚ ମାସରେ ମଧ୍ୟ ହେବାର ଥିଲା ବୋଲି କୁହାଯାଉଥିଲା, କିନ୍ତୁ ଯେତେବେଳେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଚାଲିଥିଲା, ଇରାନ ଯୁଦ୍ଧ ଯୋଗୁଁ ଏହା ବିଳମ୍ବ ହୋଇଥିଲା। କିନ୍ତୁ ଚୀନ ଏବେ ଇରାନରୁ ପ୍ରାୟ 90% ତେଲ ଆମଦାନୀ କରୁଛି।
ତେବେ ଏ ଯୁଦ୍ଧକୁ ରୋକିବା ପାଇଁ ଟ୍ରମ୍ପ ହୁଏତ ସି ଜିନପିଙ୍ଗଙ୍କ ସହାୟତା ଲୋଡ଼ୁଛନ୍ତି କି?
ସେଇଆ କିଛି ଅନୁମାନ କରାଯାଉଛି। ଯେଭଳି ପାକିସ୍ତାନରେ ଇସଲାମାବାଦ ଟକ୍ ନାଁରେ ଯେଭଳି ଦୁଇଟି ବଡ ପ୍ରୟାସ ହେଇଥିଲା, କିନ୍ତୁ ଏଥିରେ କୌଣସି ସଫଳତା ମିଳିଲା ନାହିଁ। ଇରାନ ବର୍ତ୍ତମାନ ନିଜ ପରମାଣୁ ମୁଦ୍ଦା ଉପରେ ଅଟକି ରହିଛି ଯେ ବିନା ପରମାଣୁ ବ୍ୟାକଡୋରରେ ଚୀନକୁ ପ୍ରୟୋଗ ବା ବ୍ୟବହାର କରିବା ଉଦ୍ଦେଶ୍ୟରେ ହୁଏତ ଟ୍ରମ୍ପଙ୍କର ଏଇ ଗସ୍ତ ରହିଥାଇପାରେ। ଏ ସବୁ ଉପରେ ନୂଆଦିଲ୍ଲୀ ଅତି କ୍ଲୋଜ ନଜର ରଖୁଛି, କାରଣ ବର୍ତ୍ତମାନ ଚୀନ ଏବଂ ଆମେରିକା ଭିତରେ ଯେତେବେଳେ ଅହିନକୂଳ ସମ୍ପର୍କ ରହିଛି, ତାରି ଭିତରେ ଟ୍ରମ୍ପ ବର୍ତ୍ତମାନ ଆସୁଛନ୍ତି ବେଜିଂ। ଏଠାର ଆଉଟକମ୍ କଣ ରହୁଛି ଏବଂ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ଭିତରେ କଣ କଣ ଆଲୋଚନା ହଉଛି,
ନିହାତି ଭାବରେ ଯାହା ଆପଣ ଚିତ୍ର ଦେଖୁଛନ୍ତି, ଅଶ୍ୱିନ, ଟିକେ ରଖିବାକୁ ଚାହିଁବି, ଆସିବି ଆଉଥରେ ଆପଣଙ୍କ ପାଖକୁ। ଯାହା ଆପଣ ଚିତ୍ର ଦେଖୁଛନ୍ତି ଦର୍ଶକ ବନ୍ଧୁ, ଇଏ ହେଉଛି ସିଧାସଳଖ ବେଜିଂରୁ ଲାଇଭ୍। ଜିନପିଙ୍ଗ, ବିଶ୍ୱର ଦୁଇଟି ବଡ଼ ଶକ୍ତି ଚୀନ ଏବଂ ଆମେରିକା, ସେ ଜିନପିଙ୍ଗ ଏବଂ ଡୋନାଲ୍ଡ ଟ୍ରମ୍ପ ଦୁହେଁ ବର୍ତ୍ତମାନ ଗୋଟିଏ ଫ୍ରେମ୍ରେ। ଏଇ ଗୋଟିଏ ଫ୍ରେମ୍ ବହୁତ ବଡ଼ ସନ୍ଦେଶ ଦେଉଛି। ଏବଂ କ'ଣ ହେଇପାରେ, ଆଗାମୀ ଦ୍ୱିପାକ୍ଷିକ ଆଲୋଚନାରେ କେଉଁ କେଉଁ ନିଷ୍ପତ୍ତି ଉପରେ ଆଲୋଚନା ହୋଇପାରେ ଏବଂ କେଉଁ ପ୍ରସଙ୍ଗ ବିଶେଷ କରି ମୋହର ବାଜିପାରେ ବା ସ୍ଥାନିତ ହୋଇପାରେ, କେଉଁ ବିଷୟରେ ଚର୍ଚ୍ଚା କରାଯାଇପାରେ, ତାହା ମଧ୍ୟ ବିଶ୍ୱର ନଜର ରହିଛି। ୟା ଭିତରେ ସବୁଠୁ ବଡ଼ କଥା ହେଲା ଯେ ଡୋନାଲ୍ଡ ଟ୍ରମ୍ପଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି ଗ୍ରେଟ୍ ହଲ୍।